ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଲେ ସୌମ୍ୟରଞ୍ଜନ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଏଏସ୍ ପରୀକ୍ଷାରେ କାମାକ୍ଷାନଗର ବ୍ଲକ ମାଛିଆ ଗ୍ରାମର ସୁଯୋଗ୍ୟ ସନ୍ତାନ ସୌମ୍ୟରଞ୍ଜନ ମିଶ୍ର 28 ନମ୍ବର ସ୍ଥାନ ଅଧିକାର କରି ସମଗ୍ର ଜିଲ୍ଲାର ନାଁ ଉଜ୍ଜଳ କରିଛନ୍ତି। ଅନେକ ବାଧାବିଘ୍ନରେ ଚାରିଥର ବିଫଳତା ପରେ ମଧ୍ୟ ଧୈର୍ଯ୍ୟ ନ ହରାଇ ଶେଷରେ ସଫଳତାର ଶିଖରକୁ ପହଞ୍ଚିଛନ୍ତି ସୌମ୍ୟରଞ୍ଜନ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପ୍ରକାଶିତ ଚଳିତ ବର୍ଷର ଓଏଏସ୍ ପରୀକ୍ଷା ଫଳରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଛିଆ ଗ୍ରାମର ସୌମ୍ୟରଞ୍ଜନ ମିଶ୍ର 28 ନମ୍ବର ସ୍ଥାନରେ ରହି ଚମତ୍କାର ସଫଳତା ହାସଲ କରିଛନ୍ତି। 34 ବର୍ଷୀୟ ସୌମ୍ୟରଞ୍ଜନଙ୍କ ଏହି ସଫଳତାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ନାତକ ପାଠ ସମାପ୍ତ କରିବା ପରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିଲେ ସୌମ୍ୟରଞ୍ଜନ। ତେବେ ସଫଳତାର ଏହି ପଥ ସହଜ ନଥିଲା। ଲଗାତାର ଚାରିଥର ପରୀକ୍ଷାରେ ବିଫଳ ହୋଇଥିଲେ ମଧ୍ୟ କେବେ ହତାଶ ହୋଇନଥିଲେ ସେ। ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତିକୁ ସାଥୀ କରି ନିଜ ପ୍ରସ୍ତୁତି ଜାରି ରଖିଥିଲେ। ଗତ 7 ବର୍ଷ ଧରି ସରକାରୀ ଚାକିରି କରୁଥିବା ସହିତ ଓଏଏସ୍ ପାଇଁ ପ୍ରସ୍ତୁତି ଜାରି ରଖିଥିଲେ ସୌମ୍ୟରଞ୍ଜନ। କାର୍ଯ୍ୟ ଏବଂ ପଢ଼ାକୁ ସମନ୍ୱୟ କରି ସେ ଆଜି ନିଜ ସ୍ୱପ୍ନକୁ ସାକାର କରିପାରିଛନ୍ତି। ସୌମ୍ୟରଞ୍ଜନଙ୍କ ସଫଳତା ପରେ ବାପା ପ୍ରମୋଦ କୁମାର ମିଶ୍ର ଏବଂ ମା ପ୍ରତିଭା ମିଶ୍ର ପୁଅର ବେଶ୍ ଖୁସି ପ୍ରକାଶ କରିଛନ୍ତି। ସୌମ୍ୟରଞ୍ଜନ ନିଜ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ସହିତ ବାପା, ମା, ସ୍ତ୍ରୀ, ଜେଜେମା, ଜେଜେବାପା, ଭାଇ ଭଉଣୀଙ୍କ ସହିତ ବନ୍ଧୁବାନ୍ଧବଙ୍କୁ ଦେଇଛନ୍ତି। ପରିବାର ସହଯୋଗ ଏବଂ ଆଶୀର୍ବାଦ ତାଙ୍କୁ ଆଗକୁ ବଢ଼ିବାର ଶକ୍ତି ଦେଇଥିବା କହିଛନ୍ତି ସୌମ୍ୟରଞ୍ଜନ। ମାଛିଆ ଗ୍ରାମର ପ୍ରଥମ ଓଏଏସ୍ ଭାବରେ ସୌମ୍ୟରଞ୍ଜନ ମିଶ୍ର ଏବେ ସମଗ୍ର ଅଞ୍ଚଳ ପାଇଁ ପ୍ରେରଣାର ପ୍ରତୀକ ପାଲଟିଛନ୍ତି। ତାଙ୍କର ଏହି ସଫଳତା କେବଳ ପରିବାର ପାଇଁ ନୁହେଁ, ପାରିମାଳ ଅଞ୍ଚଳ ଏବଂ ସମଗ୍ର ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି। କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ଅତୁଟ ବିଶ୍ୱାସ ଥିଲେ ସଫଳତା ନିଶ୍ଚୟ ମିଳେ। ଏହାକୁ ପୁନର୍ବାର ସାବ୍ୟସ୍ତ କରିଦେଖାଇଛନ୍ତି ସୌମ୍ୟରଞ୍ଜନ ମିଶ୍ର।
ବହୁତ ଖୁସି ଅଛି। ସେ ତ ତାଙ୍କର ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମାନେ ସେ ପାଇବେ ବୋଲି। ମୁଁ ବି ବହୁତ ଖୁସି ଅଛି, ସେ ବି ବହୁତ ଖୁସି ଅଛନ୍ତି। ଆଗକୁ ଯାଇକି ଭଲ କାମ କରନ୍ତୁ, ବାସ୍ ସେଇଟା ହିଁ ମୁଁ ଚାହୁଁଛି। ସେମିତି କିଛି କଣ ନାଇଁ, ସେଇଟା ତ ତାଙ୍କ ପରିଶ୍ରମ ନା ଟୋଟାଲି। ସେ ହିଁ ମାନେ ପଢୁଥିଲେ ସେଇଟା, ସେ ବହୁତ ଦିନରୁ ତାଙ୍କର ମାନେ ତାଙ୍କର ହିଁ ନିହାତି ଏଇଟା ନିଜର ପରିଶ୍ରମ। ସେ ମାନେ ଏତେ ଭଲ ନିଜେ ବହୁତ ଟାଇମ ପଢୁଥିଲେ, ସେଇଥିପାଇଁ ତ ମାନେ ଆଜି ଏତେ ମାନେ ସକ୍ସେସ୍ ହେଇଛନ୍ତି ନା। ମୁଁ ନିଜର ହିଁ ସେଇଟା ନିଜେ ମାନେ ନିଜେ ହିଁ ସେ ବହୁତ ହାର୍ଡୱାର୍କ କରିଛନ୍ତି, ସେଇଥିପାଇଁ ହିଁ ଆଜି ସକ୍ସେସ୍ ପାଇଲେ। ସେଇଟା ତାଙ୍କର ବହୁତ ବଡ ଡ୍ରିମ୍ ଥିଲା, ଯାହା ହଉ ଏଇଟା ତାଙ୍କର ସକ୍ସେସ୍ ହେଲେ ସେ।
ବଡ଼ ଭାଇ ଆମର ଓଏଏସ୍ ପାଇଛନ୍ତି, ଏଇଟା ଆମେ ବହୁତ ଖୁସି। ଆଉ ଆମ ଅଞ୍ଚଳ ପାଇଁ ବି ବହୁତ ବଡ଼ ଖୁସିର କଥା, ଆମ ପାରିମାଳ ଏରିଆ ପାଇଁ ବି ବହୁତ ଖୁସିର କଥା। ଆମେ ତ ବହୁତ ଖୁସି, କାହିଁକିନା ଆମ କାମାକ୍ଷାନଗର ଏରିଆରେ କେହି ବି ଓଏଏସ୍ ପାଇନାହାନ୍ତି। ଭାଇ ଫାଷ୍ଟ ପାଇଛନ୍ତି, ଆମେ ବହୁତ ବି ବହୁତ ଖୁସି, ଆମ ଗାଁ ବି ବହୁତ ଖୁସି।
ମୋ ପୁଅ ଆଇଏଏସ୍ ଲାଗି ପ୍ରିପେୟାର କରୁଥିଲା, ଆଇଏଏସ୍ ତ ହେଲାନି, ଓଏଏସ୍ ହେଲା। ମୁଁ ଭାରି ଖୁସି ଅଛି। ଏତିକି ମୋ ଆଶୀର୍ବାଦ ଥାଉ, ଭଲ କାମ କରୁ ଦେଶ ଲାଗି ଆଉ ରାଜ୍ୟ ଲାଗି ଆଉ ସମସ୍ତଙ୍କ ଲାଗି ଭଲ କାମ କରୁ ସେ।
ବହୁତ ଭଲ ଲାଗୁଛି। ତ ପ୍ରବଳ ଚେଷ୍ଟା କରିଥିଲା ସେ, ଆଇଏଏସ୍ କୋଚିଂ ବି କରୁଥିଲା। ଦେଢ଼ ବର୍ଷ ଆଇଏଏସ୍ କୋଚିଂ କରିଛି ଦିଲ୍ଲୀରେ। ତାପରେ ସେ ଯେଉଁ ଆସିକି ବର୍ତ୍ତମାନ ଏଠି ଚେଷ୍ଟା କରୁଛି। ଆଉ ତ ସେ ତାର ପାଇବ ଯାହା, ଆଉ ତାର ଲକ୍ଷ୍ୟ ଯାହା ଥିବ ସେ କରିବ। ଆମେ ଆଉ କ'ଣ, ଆମେ ଖାଲି ଚେଷ୍ଟା କରିବା କଥା ଆଉ।
ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇଗଲେଣି ନା ସେପଟେ ନା ଯୋଉ
ଆରେ ପ୍ରିୟଙ୍କା, ଏଠି ଆସନ୍ତୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।